30/4 ଟ୍ରେଜେରୀ ସଂଘ ଆମର ଯେଉଁଟା ରେଜିଷ୍ଟ୍ରେସନ ରାଜ୍ୟ ଅମଲା ମିଳିତ ମଞ୍ଚର ନିଷ୍ପତ୍ତି ହୋଇଥିଲା, ସରକାର ଆମ ଦାବି 1/5/2023 ସୁଦ୍ଧା ଦାବି ପୂରଣ କରିବେ, କିନ୍ତୁ ପୂରଣ କଲେ ନାହିଁ। ରାଜ୍ୟ ନିଷ୍ପତ୍ତି ଅନୁସାରେ ଆମର ରାଜ୍ୟ ସରକାରଙ୍କୁ ଚରମପତ୍ର ଦିଆଗଲା। ସେଇଥିରେ ଲେଖାଯାଇଥିଲା ବା ଆମେ ଜଣାଇଥିଲୁ ସରକାରଙ୍କୁ, ଆମର 21/5/2023 ସୁଦ୍ଧା ଆମର ଦାବି ପୂରଣ କରନ୍ତୁ, ନଥିଲେ ଆମେ 22 ତାରିଖରୁ ପ୍ରତୀକାତ୍ମକ ଭାବେ କଳା ବ୍ୟାଚ୍ ପରିଧାନ କରିବୁ ଏବଂ 31/5/2023 ସୁଦ୍ଧା ଯଦି ଆମର ଦାବି ସରକାର ନ ଶୁଣନ୍ତି, ତେବେ 1 ତାରିଖରୁ ଆମେ ସମୂହ ଛୁଟିରେ ସମସ୍ତ ରାଜ୍ୟର ଏବଂ ଆମ ଜିଲ୍ଲାର ସମସ୍ତ ଅମଲା, ସବୁ ବିଭାଗରେ କାର୍ଯ୍ୟରତ ଅମଲା ସାମୂହିକ ଛୁଟିରେ ଯିବୁ। ଏବଂ ସେଇ ସାମୂହିକ ଛୁଟିରେ ଯିବା ପାଇଁ ଯେଉଁ ପ୍ରକ୍ରିୟା, ତାକୁ ପାଳନ କରିବା ପାଇଁ ଆଜିର ଏହି ପ୍ରସ୍ତୁତି ବୈଠକ। ଆମର କେବଳ ଗୋଟିଏ ଦାବି ସରକାରଙ୍କୁ କହିଛୁ। ଆମର 2017 ମସିହାରୁ ଶିକ୍ଷାଗତ ଯୋଗ୍ୟତା +3ରୁ ବଢ଼େଇକି ଗ୍ରାଜୁଏସନ୍ କଲେ, କିନ୍ତୁ ଆମର ଗ୍ରାଜୁଏସନ୍ର ଯେଉଁ ଦରମା, ସେଇ ଦରମା ଆଜି ପର୍ଯ୍ୟନ୍ତ ଆମକୁ ଦିଆଯାଉ ନାହିଁ। 9300, ପୂର୍ବତନ ହାରରେ 9300 ଏବଂ 4200 ଗ୍ରେଡ଼୍ ପେ। ଆମର କେବଳ ଗୋଟିଏ ମାତ୍ର ଡିମାଣ୍ଡ, ତାହା ହେଉଛି 4200 ଗ୍ରେଡ଼୍ ପେ, ସମାନ ଶିକ୍ଷାଗତ ଯୋଗ୍ୟତାକୁ ସମାନ ଦରମା। ଇନଡାଇରେକ୍ଟଲି ସେଇଟା କାର୍ଯ୍ୟବନ୍ଦ ହିଁ ଆନ୍ଦୋଳନ। ସାମୂହିକ ଛୁଟି ନାହିଁ, ଯେହେତୁ କୌଣସି ଅମଲା କାର୍ଯ୍ୟରେ ଯୋଗ ଦେବେ ନାହିଁ, ତେଣୁକରି ସେଇଟା କାର୍ଯ୍ୟ ବନ୍ଦ ହିଁ ଧରାଯାଉଛି। ଟ୍ରେଜେରୀ ସଂଘ ଆମର ଯେଉଁଟା ରେଜିଷ୍ଟ୍ରେସନ ଆସୁଛି, ସରକାର ମଧ୍ୟ ଆମର ଶକ୍ତି ଜାଣିଥିଲେ, ତେଣୁକରି
ବ୍ଲକରେ ବା ତହସିଲରେ ପ୍ରେସର ହେବ କାମ କରିବା ପାଇଁ। ଆମେ ମଧ୍ୟ
31 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଉ 3 ଦିନ ରହିଲା। ଆମର ବର୍ତ୍ତମାନ
ଗୋଟେ କାମ କରନ୍ତି, ତାହେଲେ ମାନେ ସେମାନେ ଖବର ପାଇ।